ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ।
ଶ୍ରୀ ଶ୍ରୀ ଠାକୁର ଅନ୍ନପୂର୍ଣ୍ଣା ମାଙ୍କୁ କହିଲେ, ସଂସାରରେ ପ୍ରତ୍ୟେକ, ଏପରିକି ଶିଶୁମାନେ ବି ଯଦି କିଛି ସଂଗ୍ରହ କରି ଅଭିଭାବକଙ୍କୁ ପୁଷ୍ଟ କରି ତୋଳିବାକୁ ଚେଷ୍ଟା କରନ୍ତି, ତାହେଲେ ସମସ୍ତେ ଉନ୍ନତ ହୋଇ ଉଠନ୍ତି। ସଂଗ୍ରହ କରି ଯଦି ନିଜ ଅଣ୍ଟାରେ ଗୁଞ୍ଜେ, ତାହେଲେ ହେବ ନାହିଁ। ସଂଗ୍ରହ କରି ସଂସାରର ମୁରବୀଙ୍କୁ ଦେବାର ଅଭ୍ୟାସ କରିବା ଭଲ। ସେଥିରେ କୃତଜ୍ଞତା ଓ ଯୋଗ୍ୟତା ବଢ଼େ। ଶ୍ରୀ ଶ୍ରୀ ଠାକୁରଙ୍କୁ ନନୀ ମା ପଚାରିଲେ, ଆତ୍ମୀୟ ତ ଆତ୍ମୀୟଙ୍କ ପାଇଁ କରିବେ ହିଁ। ଯେ ପାରେ ସେ କରେ, ଯେ ପାରେନା ସେ ନିଏ। ଶ୍ରୀ ଶ୍ରୀ ଠାକୁର କହିଲେ, ତାର ଯେତେ ଟିକେ ସାମର୍ଥ୍ୟ ସେହି ଅନୁଯାୟୀ ତ କରିପାରେ। ତୁମର ଶଯ୍ୟାସଙ୍ଗୀ ଯେଉଁ ଛାରପୋକ, ତାକୁ ମାର କାହିଁକି? କାରଣ ସେ ତୁମର ଶୋଷଣ ହିଁ କେବଳ କରେ, ପୋଷଣ ଆଦୌ କରେନା। ଆତ୍ମୀୟମାନେ ତ ଆତ୍ମାର ସଙ୍ଗେ ସମ୍ପର୍କ ଯାହାର, ତାହାର ପୋଷଣ କରିବାକୁ ହୁଏ ଯେ। କିନ୍ତୁ ଆତ୍ମୀୟ ଯଦି ଶୋଷକ ହୁଏ, ପୋଷକ ନ ହୁଏ, ଅସ୍ତିତ୍ୱ ସେତେବେଳେ ଗୁମୁରି ଉଠେ ତା'ଠାରୁ ନିସ୍ତାର ପାଇବା ପାଇଁ।